କରୋନାର ଦ୍ୱିତୀୟ ଲହରୀ ଏତେ ଭୟଙ୍କର ହୋଇଛି ଯେ ପ୍ରତ୍ୟେକ ଦିନ ହଜାର ହଜାର ପଜିଟିଭ ବିଭିନ୍ନ ରାଜ୍ୟରେ ଚିହ୍ନଟ ହୋଇ ଏହା ମହାମାରୀର ରୂପ ନେଇସାରିଛି। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଭୟଙ୍କର ହେଉଛି କରୋନା ସ୍ଥିତି। ବଢୁଛି କରୋନାର କାୟା, ସ୍ଥିତି ହୋଇଛି ବେକାବୁ। କରୋନା ମହାମାରୀର ମହାସମର ଆରମ୍ଭ ହୋଇଯାଇଛି। କରୋନା ଏବେ ଲମ୍ବା ଡିଆଁ ମାରି ଗୋଟିକ ପରେ ଗୋଟିଏ ଜିଲ୍ଲାକୁ ପ୍ରବେଶ କରିବା ସହ ଆତଙ୍କ ଖେଳାଇ ଚାଲିଛି। ସେଥିରେ ଛନ୍ଦି ହୋଇଯାଇଛି ରାୟଗଡ଼ା ଜିଲ୍ଲା। ଏହି ଜିଲ୍ଲାରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସେଥିରୁ ବିଷମକଟକ ବ୍ଲକ ବାଦ୍ ପଡ଼ିନାହିଁ। ଦିନକୁ ଦିନ ବିଷମକଟକରେ କରୋନା ଆକ୍ରାନ୍ତଙ୍କ ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଏହି ପରିସ୍ଥିତିକୁ ଦେଖି ଜିଲ୍ଲାପାଳ ସହରାଞ୍ଚଳ ସହିତ ଗ୍ରାମାଞ୍ଚଳ ମୁନିଗୁଡ଼ାରେ ଓ ବିଷମକଟକ ସପ୍ତାହାନ୍ତ ସଟ୍ଡାଉନ୍ କରିବାକୁ ଘୋଷଣା କଲେ। ହେଲେ ମୁନିଗୁଡ଼ା ଓ ବିଷମକଟକର ପୋଲିସ ଗତକାଲି ରାତି 9ରୁ ଆଜି ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ସାରି ପୁନରାୟ ଏସ୍ଡିପିଓ ଶ୍ରୀ ଆକାଶ ଚନ୍ଦ୍ର ସାହୁ ଓ ଆଇଆଇସି ଶ୍ରୀମତୀ ସୁଜ୍ଞାନୀ ବିଷମକଟକ ଆଇଆଇସି ହିଆଲ ନେତୃତ୍ୱରେ ମୁନିଗୁଡ଼ାର ତିନୋଟି ଓ ବିଷମକଟକ ପ୍ରବେଶ ପଥରେ କଡ଼ାକଡ଼ି ଯାଞ୍ଚ କରାଯାଇଛି। ପୂର୍ବଭଳି ଲୋକମାନେ ଯିବା ଆସିବା ଏକ ପ୍ରକାର ଜନଶୂନ୍ୟ ପରି ହୋଇଯାଇଛି। ଯଦି କେହି ଜଣେ ବିନା କାରଣରେ ଯାତାୟାତ କରିଛି କିମ୍ବା ବାଇକ୍ ଓ ଚାରିଚକିଆ ଯାନ ନେଉଛନ୍ତି, ତାର ସଠିକ୍ ପରିଚୟ ନ ପାଇଲେ ତାଙ୍କଠାରୁ ଜରିମାନା ଆଦାୟ କରାଯିବା ସହ ଚେତାବନୀ ଦିଆଯାଉଥିବା ଦେଖିବାକୁ ମିଳିଛି।